ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ପିଉଟି ଗ୍ରାମରେ ପାଳିତ ହୋଇଛି 24 ପ୍ରହର ନାମଯଜ୍ଞ। ଉକ୍ତ ଗ୍ରାମରେ ଦୀର୍ଘ 15 ବର୍ଷ ଧରି ଏହି ଗ୍ରାମର ପ୍ରବାସୀମାନେ ଗଚ୍ଛିତ ଟଙ୍କାରେ ଗ୍ରାମର ଉନ୍ନତି ଓ ଗ୍ରାମବାସୀମାନଙ୍କ ମଙ୍ଗଳ ନିମନ୍ତେ ଏହି ନାମ ଯଜ୍ଞକୁ ଓ ସମସ୍ତଙ୍କୁ ସହଯୋଗରେ ଚାଲୁ ରଖିଛନ୍ତି। ରାମ ନାମକୁ ଭଜନ କରିବାରେ ଆଖପାଖ ଗ୍ରାମରେ କଳାରେ ଲିପ୍ତ ଥିବା ନାମ ସଂକୀର୍ତ୍ତନର ସଂଘ ଭାଇମାନଙ୍କୁ ସହଯୋଗରେ ସୁଚାରୁ ରୂପେ।
ପ୍ରଦୀପ କୁମାର ମୁନି, ଗ୍ରାମ ପୁଉଟୁ।
ଆଚ୍ଛା, କ'ଣ କହିବେ, କେତେ ବର୍ଷ ଧରି ଏ ନାମଯଜ୍ଞ ଚାଲୁ ରହିଅଛି ଆଉ କ'ଣ ପାଇଁ ଏସବୁ କାର୍ଯ୍ୟ, ଆମର ଯେଉଁ ନାମଯଜ୍ଞ କରାଯାଉଛି, କ'ଣ ପାଇଁ କରାଯାଉଛି?
ଗ୍ରାମର ଗୋଟେ ଆଧ୍ୟାତ୍ମିକ ପରିବେଶକୁ ଢାଞ୍ଚାରେ ଏଇଟା କରାଯାଉଛି ନାମ ସଂକୀର୍ତ୍ତନ। ସୁରାଟ ପିଲାଙ୍କର ଆର୍ଥିକ ଅବଦାନ ଏବଂ ଗ୍ରାମବାସୀଙ୍କ ସହଯୋଗ ଜରିଆରେ ଇଏ ନାମ ସଂକୀର୍ତ୍ତନ କାର୍ତ୍ତିକ ମାଘ ମାସ ଶୁକ୍ଳ ସପ୍ତମୀ ତିଥିଠାରୁ ଆରମ୍ଭ ହୋଇ ନବମୀରେ ପୂର୍ଣ୍ଣାହୁତି କରାଯାଉଛି।
ଆଚ୍ଛା, କ'ଣ ପାଇଁ, ଏହାର କାରଣ କ'ଣ ରହିଛି ଯେ 15 ବର୍ଷ ଧରି ଏହାର କାର୍ଯ୍ୟକ୍ରମ ଚାଲୁ ରହିଛି?
ସଂସାରର ପ୍ରତ୍ୟେକ ପରିବେଶ ପରିବର୍ତ୍ତନ କରିବା ପାଇଁ ବୋଲି ଆଧ୍ୟାତ୍ମିକ ଉପରେ କରାଯାଉଛି ଆଉ।
ଆଚ୍ଛା, ବର୍ତ୍ତମାନ କେତେ ଦିନ ହେଲା ଏ ନାମଯଜ୍ଞ ଚାଲୁ ରହିଛି?
ଏ ନାମଯଜ୍ଞ ପ୍ରାୟ ଦୀର୍ଘ 15-17 ବର୍ଷ ହେବ।
ଏବେ ବର୍ତ୍ତମାନ କେତେ ଘଣ୍ଟା ଧରି ଏ ନାମଯଜ୍ଞ ଚାଲୁ ରହିଛି?
ବର୍ତ୍ତମାନ ଏବେ 46-47 ଘଣ୍ଟା ଚାଲିଲାଣି, 3 ଘଣ୍ଟା ରହିଛି।
ଆଚ୍ଛା, ପୂର୍ଣ୍ଣାହୁତି କେବେ ହେବ?
ପୂର୍ଣ୍ଣାହୁତି ଆସନ୍ତା ସକାଳ 8 ଘଣ୍ଟା 30 ମିନିଟକୁ ସମ୍ପୂର୍ଣ୍ଣ ହେବ।
ଆଚ୍ଛା, ପ୍ରକୃତ ମାନେ ଦେଖିବାକୁ ଗଲେ ବର୍ତ୍ତମାନ କରୋନା, କରୋନା ପରେ ଓମିକ୍ରନ୍, ଏ ଦ୍ୱାରା ଯେଉଁ ଆମ ନାମଯଜ୍ଞ କରାଯାଉଛି, ଆ ଦ୍ୱାରା କ'ଣ କିଛି ଫରକ ପଡ଼ିବ ବୋଲି ଭାବୁଛନ୍ତି?
ନା, ଆ ଦ୍ୱାରା କିଛି ଫରକ ପଡ଼ିବ ନାହିଁ।
ଆଶା କ'ଣ ରଖୁଛନ୍ତି?
ଆଶା, ଓମିକ୍ରନ୍ ଆଉ କୋଭିଡ଼ ଏଠିର କିଛି ପ୍ରଭାବ ପରିବେଶ ଭିତରେ ଯେଉଁ ଚାଲିଛି ଗତି, ଯେଉଁ କୋଭ୍ୟାକ୍ସିନ୍ ଆଉ ଯେଉଁ କୋଭ୍ୟାକ୍ସିନ୍ ମାଧ୍ୟମରେ ଯେମିତି କିଛିଟା ଭଲ ହେଇଛନ୍ତି, ଆଉ କିଛିଟା ଆଧ୍ୟାତ୍ମିକ ଉପରେ ଗଲେ ମଧ୍ୟ ସେଇ କୋଭିଡ଼ ପରିବର୍ତ୍ତନ ହେବ ବୋଲି ଏଇଟା ସଂସାରର ନାମ ମାହାତ୍ମ୍ୟ କିଛି କରାଯାଉଛି।
ଭ୍ୟାକ୍ସିନ୍। କେଉଁ କେଉଁ ଲୋକମାନଙ୍କ ସହଯୋଗରେ ଏସବୁ କାର୍ଯ୍ୟଟା ହେଉଛି?
ସହଯୋଗ ସମସ୍ତ ଗ୍ରାମବାସୀ ସହଯୋଗ, ଅର୍ଥ ସହଯୋଗ ହେଉଛି ସୁରାଟବାସୀଙ୍କର, ସୁରାଟର ଶ୍ରମିକମାନଙ୍କର, ପୁଉଟୁ ଗ୍ରାମର ଆଉ ପୁଉଟୁ ଗ୍ରାମର ସମସ୍ତ ନାମ ସଂକୀର୍ତ୍ତନ ମଣ୍ଡଳୀ, ଗ୍ରାମବାସୀ ସହଯୋଗ, ନାମ ସଂକୀର୍ତ୍ତନ ମଣ୍ଡଳୀ, ଆଖପାଖ ଗ୍ରାମର ସମସ୍ତଙ୍କୁ ନେଇକରି ଏଇଟା କରାଯାଉଛି।
ଆପଣ ବିଶ୍ୱାସ ରଖିଛନ୍ତି ଯେ ବର୍ତ୍ତମାନ ଇଏ ଆମର ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ କିମ୍ବା ପିଲାମାନେ ମଧ୍ୟ ଏଇଟାକୁ ଚାଲୁ ରଖିବେ?
ହଁ, ଯେତେ ଦୂର ବିଶ୍ୱାସ ରହିଛି, ଆଗଲା ଦିନ ବି ଚାଲିପାରିବ। ଇଏ ବନ୍ଦ ହେବାର ଚାନ୍ସ ନାହିଁ, ଯେହେତୁ ଆର୍ଥିକ ସେମିତି ତାଙ୍କର ଆକଳନ ରହିଛି, କଲନ୍ଦର ମାଧ୍ୟମରେ ଦିଆଯାଇଛି।
ଭଗବାନଙ୍କୁ ମଧ୍ୟ ବିଶ୍ୱାସ ରହିଛି।
ଭଗବାନ ଠାରେ ମଧ୍ୟ ବିଶ୍ୱାସ ରହିଛି।
ଧନ୍ୟବାଦ।
ଏ ପ୍ରକାର କରାଯାଉଛି ଆଉ।
ବୃନ୍ଦାବନ ଆଉ ଗୋପ ମଥୁରା ଆମେ ମଧ୍ୟ ବୁଲିକିରି ନାମ କରିକିରି ଆସୁଛୁ। ଆଉ ଆମେ ଖୁସି ଲାଗୁଛି।
ଆମର ମୋର ପରିଚୟ, ଆମର ଧରାକୋଟ ବ୍ଲକର ଜଗନ ପଞ୍ଚାୟତର ଏକ ପୁଉଟୁ ଗ୍ରାମ।
ଆପଣଙ୍କ ନାଁ?
ମୋ ନାଁ ଡାକ୍ତର ରାଉତ।
ଆଚ୍ଛା, କ'ଣ କହିବେ ଯେଉଁ ବର୍ତ୍ତମାନ ମାଘ ମାସ ସପ୍ତମୀରେ ଆପଣମାନେ ଏ ନାମଯଜ୍ଞ ପାଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ଭବିଷ୍ୟତ ପାଇଁ, ପିଲାମାନଙ୍କର ଆମର କିଛି ପରିବର୍ତ୍ତନ ହେବ। ଏ ଭଗବାନ ଭୁଲିଗଲେଣି ସମସ୍ତେ, କଳାହୀନ ହୋଇଗଲା। ତେଣୁକରି ଆମର ପିଲାମାନଙ୍କ ଭବିଷ୍ୟତ ପାଇଁ ଭଗବାନଙ୍କୁ ଆମେ ଧ୍ୟାନ କରୁଛୁ। ପିଲାମାନେ କେମିତି ପରିବର୍ତ୍ତନ ହେଇଯିବେ, କିନ୍ତୁ ଭଗବାନଙ୍କୁ ଡାକିବେ, ଜଗତର ମଙ୍ଗଳ ହେବ, ଗ୍ରାମର ମଙ୍ଗଳ ହେବ।
ଆଚ୍ଛା, କେତେ ଦିନ ହେଲା ଏ ନାମଯଜ୍ଞ ଚାଲୁ ରହିଛି?
ଆମର ପ୍ରାୟ 15 ବର୍ଷ ହେଲାଣି। ଏଇଟା 15ତମ ବାର୍ଷିକ ଉତ୍ସବ। 15 ବର୍ଷ ହେଲା ଆମେ ମାଘ ମାସର ଦିନ ସପ୍ତମୀ ଆରମ୍ଭ ହେଉଛି, 24 ପ୍ରହର ନାମ ଯଜ୍ଞ ଆଉ ଅନ୍ୟ ଯଜ୍ଞ ମଧ୍ୟ ହେଉଛି।
ଆଚ୍ଛା, ଏଇଟା ବର୍ତ୍ତମାନ ଏବେ କେତେ ପ୍ରହର ନାମଯଜ୍ଞ?
ଆମର 24 ପ୍ରହର ଚାଲିଛି।
ଆଚ୍ଛା, ଏବେ କେତେ ଦିନ ହେଲା ଚାଲୁ ରହିଛି?
ଆମର 7 ତାରିଖରୁ ଆରମ୍ଭ ହେଲାଣି, 7, 8, 9।
କ'ଣ କ'ଣ ସବୁ ନାମଯଜ୍ଞ, କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି? ନାମଯଜ୍ଞ, ଅନ୍ନଯଜ୍ଞ, କ'ଣ ବ୍ୟବସ୍ଥା?
ଅନ୍ନ ଯଜ୍ଞ ସବୁ କିଛି।
ଆଚ୍ଛା, କେବେ ପୂର୍ଣ୍ଣାହୁତି କେବେ ହେବ?
ପୂର୍ଣ୍ଣାହୁତି 10 ତାରିଖ ଦିନ।
10 ତାରିଖ।
କୋଭିଡ ନିୟମକୁ ପାଳନ କରି ନାମଯଜ୍ଞ ଓ ଅନ୍ନଯଜ୍ଞ ପାଳିତ ହୋଇଯାଇଛି। ଗ୍ରାମର କମିଟି ଓ ମେମ୍ବରମାନଙ୍କ ସହ ଗ୍ରାମବାସୀଙ୍କ ସହଯୋଗରେ ଗତକାଲି ସକାଳ 8 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ପରେ ନାମଯଜ୍ଞ ଶେଷ ହେବ।
ସାହୁ, ଧରାକୋଟ ବ୍ଲକ, ଜଗମୋହନ ଗ୍ରାମ।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଆମର ନାମ କୀର୍ତ୍ତନ ବର୍ତ୍ତମାନ ଚାଲିଛି ପୁଉଟୁ ଗ୍ରାମରେ, କେତେ ବର୍ଷ ଧରି ଚାଲି ଆସିଛି?
ଏଇଟା ଦୀର୍ଘ 15 ବର୍ଷ ହେଲା ପୁଉଟୁ ଗ୍ରାମରେ।
ଆସୁ ଏଠିକି ନାମ କରିବା ପାଇଁ।
ଆଚ୍ଛା, କ'ଣ ପାଇଁ ଏଇ ନାମ କୀର୍ତ୍ତନକୁ ଯେଉଁ ଗ୍ରାମରେ 15 ବର୍ଷ ହେଲା କରି ଆସୁଛନ୍ତି, କ'ଣ ପାଇଁ ଆର କାରଣ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, କଳିଯୁଗରେ ମହାମନ୍ତ୍ର ହିଁ ଶ୍ରେଷ୍ଠ। ମହାମନ୍ତ୍ର ଦ୍ୱାରା ହିଁ ଏ ଦୋଷରୁ ଆମେ ମୁକ୍ତି ପାଇବା, ଏ ରୋଗରୁ ରକ୍ଷା ପାଇବା। ତା ବୋଲି ଦେଶର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହେବା ସକାଶେ ଆମର ଅଷ୍ଟପ୍ରହରୀ, 24 ପ୍ରହର, 32 ପ୍ରହର, 82 ପ୍ରହର, 72 ପ୍ରହର, 108 ପ୍ରହର ଏମିତି କରାଯାଏ। ଦୀର୍ଘ 35 ବର୍ଷ ହେଲା ମୁଁ ଏଇ ନାମ ସଂକୀର୍ତ୍ତନରେ ଜଡ଼ିତ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆମର କୋରୋନା ଥିଲା, ତାପରେ ଓମିକ୍ରନ୍, ଆ ପାଇଁ ବର୍ତ୍ତମାନ କ'ଣ ସବୁ ପ୍ରାର୍ଥନା କଲେ ଭଗବାନଙ୍କୁ?
ଭଗବାନଙ୍କୁ ତ କେବଳ ମହାମନ୍ତ୍ର ଶ୍ରେଷ୍ଠ, ସେଥିପାଇଁ ଆମର ବିଶ୍ୱାସ ଅଛି। ଏ ଓମିକ୍ରନ୍ ଏ ଘୋଡ଼େଇବା ପାଇଁ ଆମର ଏଇ ମହାମନ୍ତ୍ର ହେଉଛି ତାର ମୂଳ ଅସ୍ତ୍ର। ସେଥିପାଇଁ ଭଗବାନଙ୍କୁ ଆମେ ଚିରଚିତ୍ତରେ କହୁଛୁ, ହେ ଭଗବାନ, ଗ୍ରାମର ଦେଶର ମଙ୍ଗଳ କରନ୍ତୁ। ହରିନାମ କରି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ।
ଆଚ୍ଛା, ଏ ଯେଉଁ ନାମଯଜ୍ଞ ହେଉଛି, ବର୍ତ୍ତମାନ ସରକାରଙ୍କର କୋଭିଡ଼ ଲାଇନ୍ ମଧ୍ୟ ଜାରି ରହିଛି, ଆଉ କେମିତି ବର୍ତ୍ତମାନ ପାଳନ କେମିତି କରୁଛନ୍ତି?
ଆଉ କ'ଣ, ଆମେ ତ କୋଭିଡ଼ ଲାଇନ୍ ମାଧ୍ୟମ ଛାଡ଼ି ଛାଡ଼ିକା ଆମେ ନାମ ସଂକୀର୍ତ୍ତନ କରୁଛୁ। ଯାହା କିଛି ଆଉ 4 ଫୁଟ 3 ଫୁଟ ଅନ୍ତରରେ ଯାହା କରୁଛୁ, ସରକାରଙ୍କର ନିୟମ ପାଳନ କରୁଛୁ, ମହାମନ୍ତ୍ର କରୁଛୁ।
ଆଚ୍ଛା, କେବେ କେତେ ବର୍ଷ ହେଲା ଏ ନାମଯଜ୍ଞ ଚାଲୁ ରଖିଛନ୍ତି?
ଦୀର୍ଘ 15 ବର୍ଷ ହେଲା, 2008 ଠାରୁ ଆରମ୍ଭ।
ଆଚ୍ଛା, କାହିଁକି ସବୁ ନାମଯଜ୍ଞ ଆପଣ ଚାଲୁ ରଖିଛନ୍ତି?
ନାମଯଜ୍ଞ କାହିଁକି, ଗାଁର ମଙ୍ଗଳ ସକାଶେ, ପିଲାମାନଙ୍କର ମଙ୍ଗଳ ସକାଶେ ଏସବୁ ଅନୁଷ୍ଠାନ ଚାଲିଛି। ବର୍ତ୍ତମାନ କେବେ ପର୍ଯ୍ୟନ୍ତ ଚାଲିବ ମୁଁ କହିପାରିବିନି, କିନ୍ତୁ ପିଲାମାନେ ଆମ ପରେ ମଧ୍ୟ ପିଲାମାନେ କରିପାରିବେ ବୋଲି ଆମର ଆଶା।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।